Everyone, good morning. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଦୃଷ୍ଟି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଫାଇନାଲି ମିଳିବାକୁ ଯାଉଛି ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କୁ କାଳିଆ ଯୋଜନା ସପ୍ତମ କିସ୍ତିର ସହାୟତା ରାଶି। ଏନେଇ ଆଜି ହିଁ ସରକାର ବଡ଼ ଅପଡେଟ୍ ଜାରି କରିଦେଇଛନ୍ତି ସମସ୍ତ କୃଷକ ଭାଇମାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଅବସରରେ ଆସନ୍ତୁ ଜାଣିବା କେଉଁ ଚାଷୀ ଭାଇମାନଙ୍କୁ ବା କେଉଁ ହିତାଧିକାରୀକୁ ମିଳିବାକୁ ଯାଉଛି ଏହି ସପ୍ତମ କିସ୍ତିର ରାଶି ଏବଂ କେଉଁ ଚାଷୀମାନେ ଏଥର କାଳିଆ ଯୋଜନା ସହାୟତା ରାଶିରୁ ବାଦ୍ ପଡ଼ିବେ ତାହା ମଧ୍ୟ ଜାଣିନେବା। ତେବେ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଏବେ ହିଁ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣମାନଙ୍କର କେତେ ନମ୍ବର କିସ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ ମିଳିନାହିଁ ଏବଂ କ'ଣ ପାଇଁ ଆପଣମାନଙ୍କୁ ମିଳୁନାହିଁ। ଫ୍ରେଣ୍ଡସ୍, କାଳିଆ ଯୋଜନାରେ ମିଳିବ ଆଜି ହିଁ ସମସ୍ତ ଚାଷୀ ଭାଇଙ୍କୁ ଟଙ୍କା। ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ଆଜି, ଯାହା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଚଳିତ ବର୍ଷ ଏହା ଚାଷୀଙ୍କର ପ୍ରଥମ ସହାୟତା ରାଶି ଅଟେ ସରକାରଙ୍କ ତରଫରୁ। 2018 ମସିହାରେ ଚାଷୀଙ୍କ ପାଇଁ କାଳିଆ ଯୋଜନା ଆରମ୍ଭ କରିଦେଇଛନ୍ତି ଆମ ରାଜ୍ୟ ସରକାର। ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପଠାଉଛନ୍ତି ସରକାର। ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଚୟନର ସ୍ୱାଧୀନତା ପ୍ରଦାନ କରି ସେମାନଙ୍କର ସଶକ୍ତିକରଣ ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷିର ଅଭିବୃଦ୍ଧି ଏବଂ ବିକାଶ କରିବା। ଏହି ଯୋଜନା ମାଧ୍ୟମରେ ଏଥର 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣଯନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତ କରିବାର ଏହି ଯୋଜନାର ଲକ୍ଷ୍ୟ ଅଟେ। ତେବେ ରାଜ୍ୟର ସମସ୍ତ ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଏହି ଟଙ୍କାଟି ମିଳିବାକୁ ଯାଉଛି। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ଏହି ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାକୁ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏବେ ହିଁ ମତାମତ ଦେଇ ଜଣାନ୍ତୁ ଯେ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଅବସର ସରକାରଙ୍କର ଏହି ଭେଟିଟି କେମିତି ଲାଗିଲା ଏବଂ କେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା କେତେ ନମ୍ବର କିସ୍ତି ପାଇନାହାନ୍ତି ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଏବେ ହିଁ ଜଣାଇଦେବେ ଏବଂ ସମସ୍ତ ରାଜ୍ୟବାସୀଙ୍କୁ ଏହି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସେମାନେ ବି କାଳିଆ ଯୋଜନା ଟଙ୍କା କେତେବେଳେ ମିଳିବ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।